ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ଭ୍ଲଗିଂ ଚ୍ୟାନେଲକୁ। First of all, happy new year all of you. କେମିତି ଅଛନ୍ତି ସମସ୍ତେ? ଆଜି ଦିନଟିକୁ ଆକ୍ଚୁଆଲି ସମସ୍ତେ କିଏ କେତେ ଟାଇପ୍ର ଏନ୍ଜୟ କରୁଛନ୍ତି, କିଏ ଘରେ ତ କିଏ ଘର ବାହାରେ। ବଟ୍ ଯେହେତୁ ଏଇଟା ବର୍ଷର ପ୍ରଥମ ଦିନ, ତେଣୁ ପ୍ରଥମେ ଭଗବାନଙ୍କ ପାଖରୁ ହିଁ ଆରମ୍ଭ କରିବାକୁ ସମସ୍ତେ ଭଲ ପାଆନ୍ତି। ମୋତେ ବି ବହୁତ ଭଲ ଲାଗେ। ସୋ ଦେଖନ୍ତୁ, ଏଇଠି ଆସିକି ଆମେ ମନ୍ଦିର ପହଞ୍ଚିଗଲୁଣି। ଏଇଟା ହେଉଛି ଘର ପାଖରେ ଗୋଟେ ମହାଦେବ ମନ୍ଦିର। ଆଉ ମହାଦେବ ମନ୍ଦିର ବୁଲାବୁଲି ପରେ ଆମେ କ'ଣ କ'ଣ କରୁଛୁ, କେମିତି କ'ଣ କରୁଛୁ ସବୁ ମୁଁ ସେସବୁ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ମୋତେ କମେଣ୍ଟସରେ ଜଣାନ୍ତୁ ଆପଣଙ୍କର ନ୍ୟୁ ଇୟର୍ କେମିତି କଟିଲା। ମହାଦେବ ମନ୍ଦିରର ପୂଜା ସାରିବା ପରେ ଆମେ ଆସି ପହଞ୍ଚିଥିଲୁ ଏଠି ଇମାମି ଜଗନ୍ନାଥ ମନ୍ଦିର। ଆପଣମାନେ ତ ନିଶ୍ଚୟ ଆସିଥିବେ, ଯଦି ବି ଆସିନାହାନ୍ତି ତାହେଲେ କେବେ ଥରେ ନିଶ୍ଚୟ ଆସନ୍ତୁ ଆଉ ଏଠି ବୁଲିକି ଯାଆନ୍ତୁ। ଏଠିକାର ପରିବେଶ ବହୁତ ଭଲ ଲାଗେ। ଆଉ ମୁଁ ମନ୍ଦିରକୁ ପଶୁ ପଶୁ ଦେଖିଥିଲି ସେଠିକାର ଗାର୍ଡ଼େନରେ କେତେ ସୁନ୍ଦର ସବୁ ଫୁଲ ଲଗା ହେଇଥିଲା। ଆପଣ ଆସନ୍ତୁ, ଜାଣିପାରିବେ ବହୁତ ସୁନ୍ଦର ମନ୍ଦିରକୁ ଏବେ ସଜେଇଛନ୍ତି। ଆଉ ସେଦିନ ଥିଲା ଜଗନ୍ନାଥଙ୍କର ସୁନାବେଶ। ଭଗବାନଙ୍କର ସୁନାବେଶ ଦେଖି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସେସବୁ ତ ମୁଁ ଫଟୋ ଭିଡ଼ିଓ ଉଠିବାକୁ ସେଠି ଦେବେନି, ସୋ that ମୁଁ ସେସବୁ ନେଇପାରିନାହିଁ। ବାସ୍ ମନ୍ଦିରର ମୁଁ କିଛି କିଛି ଅଂଶକୁ ଭିଡ଼ିଓ କରିନେଇଛି, ସେସବୁ ଆପଣ ଭିଡ଼ିଓରେ ଏନ୍ଜୟ କରନ୍ତୁ।
ଯେହେତୁ ନୂଆବର୍ଷ ଥିଲା ଆଉ ଥିଲା ସେଦିନ ସୋମବାର, ସୋ ମୋର ବି ଫାଷ୍ଟିଂ ଥିଲା। ଏଇଟା ହେଉଛି ଆମର ଲଞ୍ଚ ଟାଇମ୍। ଇମାମି ଜଗନ୍ନାଥ ମନ୍ଦିରରୁ ଆମେ ପ୍ରସାଦ ନେଇ ଆସିଥିଲୁ ଆଉ ପ୍ରସାଦ ଖାଇଥିଲୁ। Thank you. ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। Thank you. God bless you.